ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ବେଟି ବଚାଓ ବେଟି ପଢ଼ାଓ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ପାଳିତ। ଭାରତ ସରକାର ବାଳିକାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ 10 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ଏହି ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ଗାୟତ୍ରୀ ପାତ୍ର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳୀ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ଏଥିପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ସାଇକେଲ ର୍ୟାଲି ସହର ପରିକ୍ରମା କରିଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଯୋଗଦେଇ ପରିଚାଳନା କରିଥିଲେ।
ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ 10 ବର୍ଷ ପୂର୍ତ୍ତିରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ। ଯୋଉ ଆମର ବେଟି ବଚାଓ ବେଟି ପଢ଼ାଓ ଯୋଉ 10 ବର୍ଷ ପୂର୍ତ୍ତି ଆଜି ହେଇଛି, ଗୋଟେ ନାରୀ ସଶକ୍ତିକରଣ କେମିତି କରିବା ଏବଂ ଯୋଉ ଭ୍ରୂଣ ହତ୍ୟା କରାହଉଥିଲା ବା ଜେଣ୍ଡର ଡିସ୍କ୍ରିମିନେସନ, ତାହାକୁ କେମିତି କମେଇକି ମହିଳାକୁ କେମିତି ସୁରକ୍ଷା ଦିଆହବ ଏବଂ ଝିଅମାନଙ୍କୁ କେମିତି ଶିକ୍ଷିତ କରାହବ ଏବଂ ସେମାନଙ୍କୁ କେମିତି ଆଗକୁ ବଢିବା ପାଇଁ ସୁଯୋଗ ଦିଆହବ, ସେଥିପ୍ରତି ଆଜି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଜିଲ୍ଲା ପ୍ରଶାସନ ଦ୍ୱାରୁ। ଏଠି ବିଭିନ୍ନ ଜିଲ୍ଲାର ପଦାଧିକାରୀ ମାନେ ଯୋଗ ଦେଇଥିଲେ ଏବଂ ମହିଳାମାନଙ୍କୁ କେମିତି ସଶକ୍ତିକରଣ ହେବେ ଏବଂ ସେମାନେ କେମିତି ଆଗକୁ ବଢିବେ, ସେଥିପ୍ରତି ସମସ୍ତେ ବାର୍ତ୍ତା ଦେଇ ସଚେତନ କରାଯାଇଥିଲା। ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲାରେ ଯେହେତୁ ଏଇଟା ଗୋଟେ ଟ୍ରାଇବାଲ ଏରିଆ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଠି ଆମର ମହିଳା ମାନଙ୍କର ସେମିତି କିଛି ବି ଅସୁବିଧା ନାହିଁ। ଯୋଉ ଡିସ୍କ୍ରିମିନେସନ, ଜେଣ୍ଡର ଡିସ୍କ୍ରିମିନେସନ ରହୁଛି, ତାହା ଆମର ଠିକ ଅଛି କୋରାପୁଟ ଜିଲ୍ଲାରେ।